ନେଲେ ଆଉ ଗାଁ ଲୋକ ମିଶି ଜଣକୁ ନିସ୍ତୁକ ଛେଚିଲେ। ମୟୂରଭଞ୍ଜ ଉଦଳା ଥାନା ଦିବ୍ୟସିଂହପୁର ଗାଁରେ କଙ୍ଗାରୁ କୋର୍ଟ। ବିଳମ୍ବିତ ରାତିରେ ସ୍ଥାନୀୟ ଜଣେ ମହିଳାଙ୍କ ଘର ଭିତରକୁ ପଶିବା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଲୋକେ ମାଡ଼ ମାରିଛନ୍ତି। ରାତି ସାରା ହାତ ବାନ୍ଧି ରଖିଥିଲେ। ଅଭିଯୋଗ ଅନୁଯାୟୀ ବ୍ୟକ୍ତି ଜଣକ ମହିଳାଙ୍କ ଘରକୁ ପଶିବାର ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ପାଟି କରିବାରୁ ସେ ଖସି ଆସିବାକୁ ଉଦ୍ୟମ କରିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ଲୋକେ ତାଙ୍କୁ ବାନ୍ଧି ମାଡ଼ ମାରିଥିଲେ। ଖବର ପାଇ ତାଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଗାଁ ଲୋକେ ରାତି ସାରା ବୈଠକ କରିଥିଲେ। ପୋଲିସ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ନେବାକୁ ଚେଷ୍ଟା କରିବା ବେଳେ ଗାଁ ଲୋକେ ପୋଲିସକୁ ହସ୍ତାନ୍ତର କରିନଥିଲେ। ଗାଁ ବୈଠକରେ ଏହାର ନିଷ୍ପତ୍ତି କରାଯିବ କହି ରାତି ତମାମ ବୈଠକ ବସାଇଥିଲେ। ତେବେ ସକାଳ ଯାଏଁ କୌଣସି ନିଷ୍ପତ୍ତି ହୋଇ ନ ପାରିବାରୁ ଶେଷରେ ଅଭିଯୁକ୍ତଙ୍କୁ ପୋଲିସ ଥାନାକୁ ଆଣିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ପୁରା ଘଟଣା କଣ?
ହଁ, ନିଶ୍ଚିନ୍ତ ଭାବରେ ନଳିନୀ, ଦେଖନ୍ତୁ, ଏଇ ଘଟଣା ଘଟିଛି ଗତକାଲି ମଧ୍ୟରାତ୍ରିରେ ପାଖାପାଖି 12ଟା ସମୟରେ। ଏଇ ଯୋଉ ରହିଛନ୍ତି ବ୍ୟକ୍ତି ଜଣକ, ତାଙ୍କ ଘର ମଧ୍ୟ ଦିବ୍ୟସିଂହପୁରରେ। ସେ ଗତକାଲି ବିଳମ୍ବିତ ରାତିରେ ନିକଟସ୍ଥ ଜଣେ ମହିଳାଙ୍କ ଘରକୁ ପଶି ଯାଇଥିଲେ, ଯାହାକି ସେଇ ସମୟରେ ତାଙ୍କୁ ସେଠାକାର ସ୍ଥାନୀୟ କିଛି ଲୋକ ଦେଖିବାକୁ ପାଇଥିଲେ। ପରେ ସେମାନେ ଯେତେବେଳେ ଏ ବାବଦରେ ପାଟି କଲେ, ସେତେବେଳେ ଉକ୍ତ ବ୍ୟକ୍ତି ଜଣକ ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲେ। ପରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡିଥିଲେ। ଯେତେବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡିଥିଲେ, ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବାକୁ ପଡିଥିଲା ତାକୁ। ଗ୍ରାମବାସୀ ମାନେ ତାଙ୍କ ହାତ ବାନ୍ଧି ଦେଇଥିଲେ ଏବଂ ବହୁତ ସମୟ ଧରି ଏଇ ପ୍ରକ୍ରିୟା ଚାଲିବା ପରେ ପରବର୍ତ୍ତୀ ସମୟରେ ଉକ୍ତ ଯୋଉ ମହିଳାଙ୍କ ଘରକୁ ଏଇ ବ୍ୟକ୍ତି ଜଣକ ପଶିଥିଲେ, ସେ ମହିଳାଙ୍କୁ ଡକାଯାଇଥିଲା ଏବଂ ଉଭୟଙ୍କ ମଧ୍ୟରେ ବସି ବୈଠକ କରାଯାଇ ଗ୍ରାମରେ ରାତିରେ ମଧ୍ୟରାତ୍ରିରେ ବୈଠକ କରାଯାଇ ଏହାର ସମାଧାନ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ଉଦଳା ପୋଲିସ ପହଞ୍ଚିଥିଲା ରାତି ପାଖାପାଖି 1:30 ସମୟରେ ସେଠାରେ। କିନ୍ତୁ ସେଠାରେ ପୋଲିସକୁ ଉକ୍ତ ବ୍ୟକ୍ତିକୁ ହସ୍ତାନ୍ତର କରିନଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା ହଉଛି, ଆମେ ଏଇ ଘଟଣାର ସମାଧାନ ଗ୍ରାମରେ ହିଁ କରିଦେବୁ, ଗ୍ରାମରେ ବୈଠକ ବସି ସମାଧାନ କରିଦେବୁ। ତେବେ ପୋଲିସ ଯେହେତୁ ସେଠି ଫେଲ ମାରିଲା ସେଇ ସମୟରେ, ତାପରେ ପୋଲିସ ଫେରି ଆସିଥିଲା। 1:30ରୁ ପାଖାପାଖି 4:30 5ଟା ପର୍ଯ୍ୟନ୍ତ ବୈଠକ ବସିଲା। ଏଇ ବୈଠକ ଚାଲୁ ରହିଲା ଏବଂ ଏ ବୈଠକରେ ଉକ୍ତ ମହିଳାଙ୍କୁ ଏ ବାବଦରେ ସବୁ କିଛି ପଚରା ଯାଇଥିଲା। ମହିଳା ମଧ୍ୟ କହିଥିଲେ ଯେ ଏଇ ଯୋଉ ବ୍ୟକ୍ତି ଜଣକ ତାଙ୍କ ଘରେ ପଶିଥିଲେ, ତାପରେ ତାଙ୍କ ପ୍ରତି ତାଙ୍କ ସ୍ୱାମୀଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଏଇଭଳି ଅନେକ କିଛି ଘଟଣା ସେ ସମୟରେ ପଦାକୁ ଆସିଥିଲା। ଇତିମଧ୍ୟରେ ଯୋଉ ବ୍ୟକ୍ତି ରହିଛନ୍ତି, ଯୋଉ ବ୍ୟକ୍ତିଙ୍କ ନାମରେ ଏ ଅଭିଯୋଗ ଆସିଲା, ସେ ବ୍ୟକ୍ତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଦେଲେ। ଯେପରିକି ଥରେ କହିଲେ ମୁଁ ସେଠାକୁ ଯାଇନଥିଲି, ଅନ୍ୟ ଥରେ କହିଲେ ମୁଁ ଯାଇଥିଲି କିନ୍ତୁ ବାହାରି ଆସିଲି। ଏମିତି ବିଭିନ୍ନ ବିଭ୍ରାନ୍ତିକର ଯେତେବେଳେ ମନ୍ତବ୍ୟ ଦେଲେ, ସେତେବେଳେ ଗ୍ରାମବାସୀ ମାନେ ଉତ୍କ୍ଷିପ୍ତ ହୋଇଥିଲେ। ଏପରିକି ସେ ବୈଠକ ବସିବା ସମୟରେ ଉକ୍ତ ବ୍ୟକ୍ତି ଜଣକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ରାତି ତମାମ ଆପଣ ଦେଖିପାରୁଥିବେ ଭିଜୁଆଲରେ, ଯେମିତି ଗାଁର ରାସ୍ତା ମଝିରେ
ନିଶ୍ଚିତ ରୂପେ ଯେହେତୁ କୌଣସି ନିଷ୍ପତ୍ତି ଗାଁ ଲୋକ ନେଇପାରିଲେ ନାହିଁ, ଶେଷରେ ଅଭିଯୁକ୍ତକୁ ପୋଲିସ ଥାନାକୁ ଆଣିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।